ସେଲିବ୍ରିଟି ଦମ୍ପତି ବର୍ଷା ଏବଂ ଅନୁଭବଙ୍କ ମଧ୍ୟରେ ସୋସିଆଲ ମିଡ଼ିଆରେ ଚାଲିଥିବା ବାକ୍ଯୁଦ୍ଧ ଉପରେ ହାଇକୋର୍ଟଙ୍କ ରୋକ। ଅନୁଭବ ଏବଂ ବର୍ଷା ଏଣିକି କେହି ବି କାହା ବିରୁଦ୍ଧରେ କୌଣସି ମାଧ୍ୟମରେ ବି କଟୁ ମନ୍ତବ୍ୟ ଦେବେ ନାହିଁ। ସୋସିଆଲ ମିଡ଼ିଆରେ ଅନୁଭବଙ୍କ ପୋଷ୍ଟ ଯୋଗୁଁ ମର୍ଯ୍ୟାଦା ହାନି ହେଉଥିବା ଦର୍ଶାଇ ବର୍ଷା ହାଇକୋର୍ଟରେ ପହଞ୍ଚିଥିଲେ। ବର୍ଷା ଏବଂ ଅନୁଭବଙ୍କ ସମ୍ପର୍କରେ ତିକ୍ତତା ଚରମ ସୀମାରେ ପହଞ୍ଚିଥିବାରୁ ଆପୋଷ କଥାବାର୍ତ୍ତା କିମ୍ବା କୋର୍ଟଙ୍କ ହସ୍ତକ୍ଷେପ ଜରିଆରେ ପତିପତ୍ନୀ ଅଲଗା ହୋଇଯିବା ଦରକାର ବୋଲି ମତ ଦେଇଛନ୍ତି ଆଇନ ବିଶାରଦ।
ଷ୍ଟାର ଦମ୍ପତିଙ୍କର ଆଉ ହେବନି ସାଇବର ୱାର। ବର୍ଷା ଅନୁଭବକୁ ହାଇକୋର୍ଟଙ୍କ କଡ଼ା ତାଗିଦ। ସୋସିଆଲ ମିଡିଆରେ କେହି ଦେବେନି ମନ୍ତବ୍ୟ। ବୈଦ୍ୟୁତିକ ଗଣମାଧ୍ୟମ ଆଗରେ ବି ରହିବେ ଚୁପ୍। ସୋସିଆଲ ମିଡିଆକୁ ରଣକ୍ଷେତ୍ର କରି ପରସ୍ପର ବିରୁଦ୍ଧରେ ଶବ୍ଦବାଣର ପ୍ରୟୋଗ କରୁଥିବା ଅନୁଭବ ବର୍ଷାଙ୍କୁ ହାଇକୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ନା ଅନୁଭବ ନା ବର୍ଷା, ଏଣିକି କେହି ବି କାହା ବିରୁଦ୍ଧରେ କୌଣସି ପ୍ରକାରର କଟୁ ମନ୍ତବ୍ୟ ସୋସିଆଲ ମିଡିଆରେ ଦେବେ ନାହିଁ। ଏହି ନିର୍ଦ୍ଦେଶ କଡ଼ାକଡ଼ି ଭାବେ ପାଳନ କରିବାକୁ ଉଭୟ ପତିପତ୍ନୀଙ୍କୁ କୋର୍ଟ ତାଗିଦ କରିଛନ୍ତି। ଫଳରେ ଏକ ସପ୍ତାହ ଧରି ଚାଲିଥିବା ଏହି ସାଇବର ଯୁଦ୍ଧରେ ଯବନିକା ପଡ଼ିଛି। ସାମାଜିକ ଗଣମାଧ୍ୟମରେ ଅନୁଭବଙ୍କ ପୋଷ୍ଟ ଯୋଗୁଁ ତାଙ୍କ ମର୍ଯ୍ୟାଦା ହାନି ହେଉଥିବା ଦର୍ଶାଇ ବର୍ଷା ହାଇକୋର୍ଟରେ ଦ୍ୱାରସ୍ଥ ହେବା ପରେ ଉଭୟଙ୍କୁ ଏହି ନିର୍ଦ୍ଦେଶ ଦିଆଯାଇଛି। ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 4 ତାରିଖକୁ ଧାର୍ଯ୍ୟ କରାଯାଇଛି।
କୋର୍ଟ ମଧ୍ୟ କହିଲେ, ଏହା ମୋର ମୌଳିକ ଅଧିକାରକୁ କ୍ଷୁଣ୍ଣ କରୁଥିବାରୁ ତେଣୁ ବର୍ତ୍ତମାନ ପାଇଁ ନୋଟିସ୍ ଦେଲେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏବଂ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଲେ। ଆଉ ଅନୁଭବ ମହାନ୍ତିଙ୍କୁ ମଧ୍ୟ ଆମେ ପକ୍ଷଭୁକ୍ତ କରିଥିଲୁ। ଅନୁଭବ ମହାନ୍ତିଙ୍କ ତରଫରୁ ତାଙ୍କର ଲୟର ଆପିୟର କରିକି ସିଏ ତାଙ୍କ ଯୁକ୍ତି ବାଢ଼ୁଥିଲେ। ତେଣୁ କୋର୍ଟ କହିଲେ ନାଇଁ, ବର୍ତ୍ତମାନ କେସ୍ ଯେତେବେଳେ ପେଣ୍ଡିଂ ଅଛି, ତାକୁ ଡାଇରେକ୍ସନ ଦିଆହେଲା ଯେ କୌଣସି ପ୍ରକାର ଭିଡିଓ ଅପଲୋଡ କରିବେ ନାହିଁ ସୋସିଆଲ ମିଡ଼ିଆରେ ବା ଯେକୌଣସି ଇଲେକ୍ଟ୍ରୋନିକ ମିଡ଼ିଆରେ। ଏବଂ ଉଭୟ ପକ୍ଷଙ୍କୁ ମଧ୍ୟ କୋର୍ଟ କହିଲେ କେହି କାହା ବିରୁଦ୍ଧରେ କୌଣସି ମନ୍ତବ୍ୟ ଦେବେ ନାହିଁ।
ଗୋଟେ ଇଣ୍ଟ୍ରିମ୍ ଆପ୍ଲିକେସନ ମଧ୍ୟ ଫାଇଲ୍ ହେଇଥିଲା। ସେଇ ଇଣ୍ଟ୍ରିମ୍ ଆପ୍ଲିକେସନର ଶୁଣାଣି କରି ମାନ୍ୟବର ଅଦାଲତ ଦୁଇ ଜଣଙ୍କୁ, ଉଭୟ ପକ୍ଷ ପିଟିସନର ଏବଂ ଓପି ନମ୍ବର 4 ଅନୁଭବ ଏବଂ ବର୍ଷାକୁ କହିଛନ୍ତି କି ଫର୍ଦର ଜୁଲାଇ 4 ଯାଏଁ ଯେ ପର୍ଯ୍ୟନ୍ତ ନେକ୍ସଟ ହିୟରିଂ ନ ହେଇଛି କିମ୍ବା ଫଳାଫଳ ନ ଆସିଛି ଇଏର, ସେ ପର୍ଯ୍ୟନ୍ତ ନିଜ ବିରୁଦ୍ଧରେ ଆକ୍ଷେପ କରି କୌଣସି ପ୍ରକାର ମନ୍ତବ୍ୟ କିମ୍ବା ଭିଡିଓ ଜାରି କରିବେ ନାହିଁ ସୋସିଆଲ ମିଡିଆ କିମ୍ବା ମିଡିଆରେ, ଯାହାଦ୍ୱାରା ଉଭୟଙ୍କର ଇମେଜ ନଷ୍ଟ ହେବ। ପରବର୍ତ୍ତୀ ଶୁଣାଣି ଜୁଲାଇ 4କୁ ନିର୍ଦ୍ଧାରିତ ହେଇଛି।
ଏହି ଷ୍ଟାର ଦମ୍ପତି ନିଜ ନିଜ ସମର୍ଥନରେ ଜନମତ ସୃଷ୍ଟି କରିବା ପାଇଁ ସାମାଜିକ ଗଣମାଧ୍ୟମକୁ ବ୍ୟବହାର କରିଆସୁଥିଲେ, ଯେଉଁଥିରେ ଲାଗିଛି ବ୍ରେକ୍। ସେପଟେ ଆଇନ ବିଶାରଦଙ୍କ କହିବା କଥା, ଯଦି ଉଭୟଙ୍କ ମଧ୍ୟରେ ସୁସମ୍ପର୍କ ସୃଷ୍ଟି ହେବାର କୌଣସି ଅବକାଶ ନଥାଏ, ତେବେ ବିବାଦକୁ ଆଉ ଆଗକୁ ନ ବଢ଼ାଇବା ଦରକାର। ସବୁକିଛି ଆପୋଷ ବୁଝାମଣା ଭିତ୍ତିରେ କିମ୍ବା କୋର୍ଟଙ୍କ ହସ୍ତକ୍ଷେପ ଜରିଆରେ ପରସ୍ପରଠାରୁ ଅଲଗା ହୋଇଯିବା ଦରକାର।
ମାନ୍ୟବର ସୁପ୍ରିମକୋର୍ଟଙ୍କର ଏବଂ ହାଇକୋର୍ଟଙ୍କର ବହୁତ ଜାଗାରେ ଗାଇଡଲାଇନ୍ସ ବି ଆସିଛି ଯେ ପ୍ରତ୍ୟେକ ଏଇଭଳିଆ କେସ୍ ଯେଉଁଥିରେ କି ଇରିଭୋକେବଲି ବ୍ରୋକନ୍ ହେଇଯାଏ, ରିଲେସନଟା ନଷ୍ଟ ହେଇଯାଏ ବା ହେବାର ଚାନ୍ସ ନାହିଁ, ତୁରନ୍ତ ସାରିଦେବା କଥା। ଏବଂ ସେଇ ଜିନିଷଟା ମଧ୍ୟ ଗ୍ରହଣ କରିବା କଥା। ପକ୍ଷ ହେଇପାରେ 6 ମାସ, ବର୍ଷେ, 2 ବର୍ଷ ଯାଏ ଠିକ୍ ଅଛି ଲାଗିଲେ, କିନ୍ତୁ ତାକୁ ତୁରନ୍ତ ସାରିଦେବାଟା ବେଟର। ଏବଂ ଏଇ ପର୍ଟିକୁଲାର ଇସ୍ୟୁରେ ଯଦିଓ ମୁଁ ତାଙ୍କ ଓକିଲ ନୁହେଁ, କିନ୍ତୁ ଗୋଟେ ଜିନିଷ ହେବ, ମାନ୍ୟବର ହାଇକୋର୍ଟ ଯାହା ବି ଆଜି ବି କହିଲେ, ତ ସେ ଅନୁସାରେ ମଧ୍ୟ କୌଣସି ପକ୍ଷ କୌଣସି ପକ୍ଷର ବିବୃତ୍ତି ନ ଦେଇ ବରଂ ଚେଷ୍ଟା କରିବା କଥା ଯେ ନିଜ ନିଜ ଭିତରେ କୌଣସି ଓକିଲଙ୍କ ଦ୍ୱାରା ବା ତାଙ୍କ ନିଜର ରିଲେସନ ଦ୍ୱାରା ବା ନିଜେ ବସିକି ମଧ୍ୟ, କାରଣ they are all grown up person, educated person, ଏବଂ ସୋସାଇଟି ତାଙ୍କ ନିଜର କିଛି ଓଜନ ଅଛି, ତାକୁ ଆକ୍ସେପ୍ଟ କରିକି ସେମାନେ ନିଜ ନିଜ ଭିତରେ କରି ସାରିଦେବା କଥା।
ବର୍ଷା ଅନୁଭବଙ୍କ ମଧ୍ୟରେ ପ୍ରାୟ 2 ବର୍ଷ ହେଲାଣି ଅଦାଲତି ଲଢ଼େଇ ଚାଲିଛି। ଏହାରି ଭିତରେ ନିକଟରେ ଅନୁଭବ ନିଜ ୟୁଟ୍ୟୁବ୍ ଆକାଉଣ୍ଟରୁ ଭିଡିଓ ଜାରି କରି ପତି ପତ୍ନୀଙ୍କ ମଧ୍ୟରେ ଥିବା ବିବାଦକୁ ସାର୍ବଜନୀନ କରିଥିଲେ। ଏହାର ପ୍ରତିବାଦରେ ପୁରୀଘାଟ ଥାନାରେ ଏତଲା ଦାୟର କରିଥିଲେ ବର୍ଷା। ଏହାପରେ ଆଉ ଦୁଇଟି ବିବାଦୀୟ ଭିଡିଓ ବି ଅନୁଭବ ଜାରି କଲେ। ଏହା ବିରୋଧରେ କଟକ ସାଇବର ଥାନାରେ ଅଭିଯୋଗ କଲେ ବର୍ଷା। କଥା ଏତିକିରେ ଥମି ନଥିଲା। ଫେସବୁକ୍ ଜରିଆରେ ଉଭୟ ଫ୍ୟାନ୍ ପେଜ୍ ତିଆରି କରି ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବେ ପରସ୍ପର ବିରୁଦ୍ଧରେ ଅନେକ କଟୁ ମନ୍ତବ୍ୟ ପ୍ରଦାନ କରୁଥିଲେ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।